ବିଜେପୁର ଅଞ୍ଚଳରେ ଆପଣଙ୍କର ଅନେକ ଗାଁରେ ଲୋକଙ୍କର ଦାନ୍ତ ଝଡ଼ିଯାଉଛି, ଦାନ୍ତ ନଷ୍ଟ ହୋଇଯାଉଛି ଏବଂ ସେମାନଙ୍କୁ ବିଭିନ୍ନ ରୋଗ ହେଉଛି। ବଲାଙ୍ଗୀର ଜିଲ୍ଲାର ବୁର୍ଲା ହେଉଛି ବୁଡ୍ଡା, ଅଗରପାଲି, କଦଳୀପାଲି, ଭାଲୁପାଲି ଏସବୁ ଗାଁରେ ପ୍ରାୟ 30% ଲୋକ କିଡ଼ନୀ ରୋଗରେ ଆକ୍ରାନ୍ତ ଏବଂ ସେଠି କିଡ଼ନୀ ପାଇଁ ନେଫ୍ରୋଲୋଜି ଡିପାର୍ଟମେଣ୍ଟର ବ୍ୟବସ୍ଥା ବଲାଙ୍ଗୀରରେ ସେଭଳି ଭାବରେ ନାହିଁ। ଏବଂ ଏଇ ଯେଉଁ ତଥ୍ୟ ରାଜ୍ୟ ସରକାର ଦେଉଛନ୍ତି, ଇଏ ତଥ୍ୟକୁ ଯଦି ଆମେ ଦେଖିବା, ବିଭିନ୍ନ ସ୍ଥାନରେ ଫ୍ଲୋରାଇଡ଼୍ ଯୋଗୁଁ ବା ପ୍ରଦୂଷିତ ପାଣି ଯୋଗୁଁ ଲୋକଙ୍କର ଜନଜୀବନ ସମ୍ପୂର୍ଣ୍ଣ ଭାବରେ ନଷ୍ଟଭ୍ରଷ୍ଟ ହେଉଛି। ରାଜ୍ୟ ସରକାର ମୁନ୍ଦାଏ ପାଣି ଦେବା ପାଇଁ ଦୀର୍ଘ 24 ବର୍ଷ ଶାସନ ପରେ ମୁନ୍ଦାଏ ପାଣି ଦେବା ପାଇଁ ଅସମର୍ଥ, ଅଯୋଗ୍ୟ। ଆମେ ସାଧାରଣତଃ ଆମ ଘରକୁ ଯଦି କିଏ ଲୋକ ଆସେ, ତାକୁ କହେ ମୁଁ ତା ଘରକୁ ଯାଇଥିଲି ଯେ ସେ ମୋତେ ପାଣି ଗ୍ଲାସ ବି ଦେଲାନି। ରାଜ୍ୟ ସରକାର 24 ବର୍ଷ ଶାସନ ପରେ ପାଣି ମୁନ୍ଦାଏ ଦେବା ପାଇଁ ଲୋକଙ୍କୁ ନିଜର ଅସମର୍ଥତା ପ୍ରକାଶ କରୁଛନ୍ତି ବା ଅସମର୍ଥ ଅଛନ୍ତି ବା ଅଯୋଗ୍ୟ ଅଛନ୍ତି, ଏକଥା ଆମେ କହିବାକୁ ଚାହୁଁନୁ। ଏକଥା ଆପଣମାନେ କହୁଛନ୍ତି, ଆପଣମାନଙ୍କର ପ୍ରିଣ୍ଟ ମିଡ଼ିଆରେ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଶହ ଶହ ଗାଁରେ ଚୁଆ ଏବଂ ଅନୁପଯୋଗୀ ପାଣି ଲୋକ ପିଉଛନ୍ତି, ରୋଗାକ୍ରାନ୍ତ ହେଉଛନ୍ତି। ବିଭିନ୍ନ ଗାଁର ଯେଉଁ ବିକଳ ଚିତ୍ର, କିଏ ଗରା ମାଠିଆ ଧରିକି ଟ୍ୟୁବୱେଲ୍ ପାଖରେ ଠିଆ ହେଇଛି, କେଉଁଠି ଶଗଡ଼ରେ ବା ସାଇକେଲରେ ଲୋକ ପାଣି ବୋହୁଛନ୍ତି, ଏକଥାକୁ ଆପଣ ଜାଣିଛନ୍ତି। କେବଳ ଉପକୂଳ ଅଞ୍ଚଳ ସମେତ ରାଜ୍ୟର ସମସ୍ତ ଅଞ୍ଚଳରେ ଏ ଅବସ୍ଥା, ଏ ବିକଟାଳ ଚିତ୍ର ଅଛି।